ପ୍ରଭୁଙ୍କ ସିଂହ ଦ୍ୱାରରେ, ବଡ଼ ଦାଣ୍ଡରେ, ଅରୁଣ ସ୍ତମ୍ଭ ନିକଟରେ ଆପଣମାନେ ଦେଖୁଛନ୍ତି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଆଉ ବିଳମ୍ବ କରିବାନି, ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ଜାଣିବା କ'ଣ କହୁଛନ୍ତି ଭକ୍ତ। ତେବେ ସ୍ୱାଗତ କରୁଛି ଆପଣଙ୍କୁ ଏଇ ଜୟ ଜଗନ୍ନାଥ ଟିଭି ଚ୍ୟାନେଲକୁ। ଆପଣ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ।
ମୋ ନାଁ ସଙ୍ଗୀତା ମହାପାତ୍ର, ମୁଁ କଟକରୁ ଆସିଛି। ଆମ ନିଜ ଗାଁ ନୟାଗଡ଼।
ନିଜ ଗାଁ ନୟାଗଡ଼, ଶାଶୁଘର କଟକ।
ଆମେ ରହୁଛୁ, ଭଡ଼ା ରହୁଛୁ।
ହେଲା, କିଛି ଏକା କଥା, ଆଉ କିଛି ଅସୁବିଧା ନାହିଁ, ବଢ଼ିଆ କଥା। ତେବେ ମା, ୟା ପୂର୍ବରୁ କେବେ ଆସିଥିଲ?
ଆଉ ପୂର୍ବରୁ ଆର ବର୍ଷ ଆସିଥିଲୁ, 2022ରେ ଆସିଥିଲୁ ମାର୍ଚ୍ଚ ମାସରେ।
ତମେ କ'ଣ ମାର୍ଚ୍ଚ ମାସ, ଏ ବର୍ଷ ଟିକେ ଆଗୁଆ ହେଇଗଲା ମାସେ, ଫେବୃଆରୀରେ ଜଏନ୍ ଆଟେଣ୍ଡ ପକେଇଦେଲ ନା?
ଭଗବାନଙ୍କ ଡୋରି ଲାଗିଲା, ଆସିଲୁ ଭାରି।
ଏମିତି ସବୁ ବର୍ଷ, ପ୍ରତି ବର୍ଷ ଏମିତି ହଉଛି ନା ନାଇଁ କେତେବେଳେ 2-3 ବର୍ଷ?
ହଁ, କରୋନା ଯୋଗୁଁ 2 ବର୍ଷ ମଝିରେ ବନ୍ଦ ଥିଲା, ଏବେ ଆସୁଛୁ 2 ବର୍ଷ ହେଲା।
2 ବର୍ଷ ହେଲା। ମହାପ୍ରଭୁଙ୍କୁ ଭଲ ପାଅ, କେତେ ଭଲ ପାଅ?
ହଁ, ମହାପ୍ରଭୁଙ୍କୁ ତ ବହୁତ ଭଲ ପାଏ। ଆଉ ଭଗବାନ ତ ଦୁଃଖ ଦଉଛନ୍ତି, ଆଉ ଶୁଣିବେ କି ନାହିଁ ମୁଁ ତ ଜାଣିନି, କିନ୍ତୁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଭଗବାନ ମୋ ଦୁଃଖ ଦୂର କରିଦିଅନ୍ତୁ।
କ'ଣ ତମର ଦୁଃଖ ମା? ଏମିତି ଦୁଃଖ ମହାପ୍ରଭୁଙ୍କ ପାଖରେ ଏବେ ଦୁଃଖ ଏମିତି ଆସିଛି, ମହାପ୍ରଭୁ ଶୁଣି ନାହାନ୍ତି କେବେ?
ଭଗବାନଙ୍କ ପାଖରେ ଭଗବାନଙ୍କୁ ଡାକିଲେ ତ ଭଗବାନ ଶୁଣନ୍ତିନି।
ମହାପ୍ରଭୁ ଶୁଣନ୍ତିନି? ନାଇଁ, ମତେ ଲାଗୁନି, ମହାପ୍ରଭୁ ଶୁଣନ୍ତି, କିନ୍ତୁ ଦୁଃଖଟା ସେ ଦୁଃଖ ଭଳି ମହାପ୍ରଭୁଙ୍କୁ ସେଇଭଳି ଜଣେଇଲେ ଶୁଣିବେ।
ଆମେ ଯଦି କୋଉ ଜନ୍ମରେ ପାପ କରିଥିବା, ସେଇ ଜନ୍ମର କର୍ମଫଳ ଆମକୁ ଭୋଗିବାକୁ ପଡୁଛି। ସେଥିପାଇଁ ଭଗବାନ ବୋଧେ ଶୁଣୁନାହାନ୍ତି ମୋ କଥା, ମୁଁ ଭାବୁଛି।
ନାଇଁ, ଏମିତି କେବେ ଦୁଃଖରେ ଡାକିଛ?
ହଁ ସାର୍, ଦୁଃଖରେ ଡାକିଛୁ। ଝିଅ ଦେହ ଟିକେ ଭଲ ରହୁନି, ସେଥିପାଇଁ ମନଟା ଟିକେ ଦୁଃଖ ଲାଗୁଛି।
କେତେ ବର୍ଷର ଝିଅ ମା?
1.5 ବର୍ଷ।
1.5 ବର୍ଷର, ଭଲ ରହୁନି?
ଜନ୍ମରୁ ସେ ଟିକେ ୱିକ୍ ଅଛି।
ଜନ୍ମରୁ ୱିକ୍ ଅଛି। ଓହୋ, ଇଏ ମହାପ୍ରଭୁଙ୍କର ବାସ୍ତବରେ ଗୋଟେ ପ୍ରାରବ୍ଧ କଥା, ମହାପ୍ରଭୁ କାହିଁକି ଏମିତି କରିଦେଇଛନ୍ତି। ତଥାପି ଦୁଃଖ ଜଣେଇଛ ତ ମହାପ୍ରଭୁଙ୍କୁ?
ଆଜ୍ଞା।
ତାହେଲେ ଆଉ କ'ଣ କହୁଛନ୍ତି ଦର୍ଶକ ବନ୍ଧୁ? ମା ଦୁଃଖ ଜଣେଇଛନ୍ତି, ମହାପ୍ରଭୁ ଟିକେ ଡେରି କରୁଛନ୍ତି। ସେ ମା, ମହାପ୍ରଭୁ ଡେରି କରନ୍ତି ଅବଶ୍ୟ, ମହାପ୍ରଭୁଙ୍କ ଘରେ ଦେର ଅଛି କିନ୍ତୁ ଅନ୍ଧେର ନୁହଁ, ଦିନେ ନା ଦିନେ ନିଶ୍ଚିତ ଉପଶମ ହବ। ପ୍ରତିଦିନ ମହାପ୍ରଭୁଙ୍କୁ ଡାକୁଛ ସକାଳେ ସନ୍ଧ୍ୟାବେଳେ? କେମିତି, କେତେବେଳେ କେମିତି ଡାକ ଟିକେ ପୂଜା ପୂଜି?
ତ ମୁଁ ପାଖରେ ରଖିଛି, ଆଉ ଦୁଃଖ ପଡ଼ିବା ଦିନୁ ହିଁ ଭଗବାନଙ୍କୁ ମୁଁ ମାନେ ତାଙ୍କ ପାଖକୁ ବେଶୀ ଯାଇପାରୁଛି, ବେଶୀ ଅନ୍ତର ତାଙ୍କର ହେଇପାରୁଛି। ଆଉ ଭଗବାନଙ୍କୁ ଦିନ ରାତି ସଦାବେଳେ ପ୍ରାର୍ଥନା କରୁଛି ଯେ ମୋ ଝିଅକୁ ଟିକେ ଭଲ କରିଦିଅନ୍ତୁ।
ଚିନ୍ତା କରିବା ଦରକାର ନାହିଁ, ସିଏ ଦେଇଛନ୍ତି, ସେ ତାଙ୍କ ଧନ, ସିଏ ଭଲ କରେ, ଆମର କ'ଣ ଚିନ୍ତା କରିବାର ଅଛି ନା ନାହିଁ? ହଁ, ଆମେ ତ ପୁଣି ଆମକୁ ଏଇଠି ହୃଷ୍ଟପୃଷ୍ଟ କରି ଆମକୁ ତ ଏ ପ୍ରକାର ଗଢ଼ିଛନ୍ତି, ଅସୁବିଧା କ'ଣ ଅଛି? ନିଶ୍ଚିତ ଭାବରେ। ଆଉ କ'ଣ ଏମିତି ଜୀବନରେ କ'ଣ ଅନୁଭୂତି ଅଛି ଟିକେ କହିଲ ମା?
ଅନୁଭୂତି ତ ଅନେକ ଅଛି, କହିହେବନି, କିନ୍ତୁ ମୋର ଯେଉଁଟା ବଡ଼ ଅନୁଭୂତି ସେଇଟା ମୁଁ କହିବାକୁ ଚାହୁଁଛି। ମୁଁ ଥିଲି ଭୁବନେଶ୍ୱରରେ ଥିଲି, ଭୁବନେଶ୍ୱରରୁ ଆମେ ମାନେ ଯିବୁ ଗାଁକୁ, ଆମ ବୋଲଗଡ଼ ଅଭିମୁଖେ ଯାଉଥିଲୁ। ସେଇ ଟାଇମ୍ ରାତିରେ ମୁଁ ସ୍ୱପ୍ନଟା ଦେଖିଥିଲି, ଆଉ ନ ଯିବା ପୂର୍ବ ରାତିଟା ସ୍ୱପ୍ନଟା ଦେଖିଥିଲି। ମାନେ ଭାଇର ମୋର ସ୍କୁଟିରେ ଯାଉଛୁ, ସେଇଠି ଭାଇ କହିଲା ଆଉ ଏଇଠି ଗୋଟେ ଜଗନ୍ନାଥ ମନ୍ଦିର ଅଛି, ଯିବା? ମୁଁ କହିଲି ହଁ ଚାଲ। ତାପରେ ଭାଇର ମୋର ଜଗନ୍ନାଥ ମନ୍ଦିରକୁ ଗଲୁ। ମନ୍ଦିର ମାନେ ବାହାରେ ମୁଁ ଟିକେ ଦୂରରେ ଥାଏ, ଭାଇ ଭିତରକୁ ଯାଇଥାଏ ହେରି। ମୁଁ ତାପରେ କହିଲି ଆମେ ଯେହେତୁ ମାନେ ମନ୍ଦିରକୁ ଯିବା ପୂର୍ବରୁ ଆମ ଦେହରେ ଯେଉଁ ବସ୍ତ୍ର ଥିବା ଶୁଦ୍ଧ ହେଇଥିବା ଦରକାର। ମୋ ରାତି ପିନ୍ଧା ମାନେ ସ୍ୱପ୍ନରେ ମୁଁ ଦେଖୁଛି, ଆଉ ରାତି ପିନ୍ଧା କିଛି ପାରୁସିଆ ବସ୍ତ୍ର ରହିଯାଇଥିଲା। ମୁଁ ସେଥିପାଇଁ କହିଲି ଆଉ ଭାଇ ତ ଗଲାଣି, ମୁଁ ଆଉ ଭିତରକୁ ନ ଯାଇକି ଏଇଠି ପ୍ରଣାମ କରିଦେଉଛି। ଆଉ ତାପରେ ସେଇଠି ଜଗନ୍ନାଥ ମନ୍ଦିର ସାମ୍ନାରେ ଏତିକି ବଡ଼ କଳା ମୂର୍ତ୍ତିଟେ ରହିଥିଲେ, ସିଏ ମୋତେ ଏମିତି ପୁରା ମୁଣ୍ଡ ଠାରିକି ଡାକିଲେ, ମାନେ ମୁଁ ସ୍ୱପ୍ନରେ ଦେଖୁଛି। ତାପରେ ମୁଁ କହିଲି ଯେ ଯଦି ଭଗବାନ ମୋତେ ଡାକିଲେଣି ତେବେ ମୁଁ ଯାଉଛି ଭିତରକୁ ଯିବି। ତାପରେ ଯାଇକି ମୁଁ ମୁଣ୍ଡିଆ ମାରିକି ଆସିଥିଲି। ତାପରେ ମୋର ସ୍ୱପ୍ନଟା ଭାଙ୍ଗି ଯାଇଥିଲା। ପୁଣି ସକାଳ ପାଇଲା, ସକାଳ ପାଇଲା ପରେ ପୁଣି ଭାଇର ମୋର ସତକୁ ଯେଉଁ ଗାଁକୁ ଗଲୁ, ସ୍କୁଟିରେ ଯାଉଛୁ, ସତକୁ ସତ ଯେଉଁଠି ମୁଁ ସ୍ୱପ୍ନ ଦେଖିଥିଲି ସେଇଠି ଭାଇ କହିଲା ଆଉ ଏଇଠି ଗୋଟେ ଜଗନ୍ନାଥ ମନ୍ଦିର ଅଛି, ଯିବା? ମୁଁ କହିଲି ହଁ ଚାଲେ, କିନ୍ତୁ ମୁଁ କେବେ ପୂର୍ବରୁ ଶୁଣି ନଥିଲି ସେଇଠି ଗୋଟେ ମନ୍ଦିର ଅଛି ବୋଲି। ତାପରେ ଭାଇର ମୋର ଭିତରକୁ ଗଲୁ। ଭିତରକୁ ଗଲା ପରେ ଭାଇ ଆଗ ଯାଉଛି, ଯେମିତି ସ୍ୱପ୍ନରେ ପୁରା ଡିଟୋ ଦେଖିଥିଲି ସେମିତି ସ୍ୱପ୍ନ। ଭାଇ ଆଗେ ଆଗେ ଯାଉଛି, ମୁଁ ପଛରେ ଠିଆ ହେଇଛି। ସେଇ କଳା ମୂର୍ତ୍ତି ଏତିକି ସାଇଜ୍ର ହେବେ, ପୁରା ଠିଆ ହେଇଛନ୍ତି। ମୁଁ ତାଙ୍କୁ ଯେମିତି ଦେଖିଦେଲି ମୋ ଦେହ ମାନେ କେମିତି ଗୋଟେ ଅଲଗା ପ୍ରକାର ଲାଗିଲା। ମାନେ ମୁଁ ଯାହା ବି ରାତିରେ ସ୍ୱପ୍ନ ଦେଖିଥିଲି ସେଇଗୁଡ଼ା ହିଁ ମୋ ସହିତ ସବୁ ଘଟିଗଲା। ସତକୁ ସତ ବି ମୋ ଦେହରେ କିଛି ପାରୁସା ବସ୍ତ୍ରର ରାତିରେ ପିନ୍ଧା ରହିଯାଇଥିଲା।
ଆଉ ମୁଁ ସେଇ ଟାଇମ୍ରେ ଆଉ ଜଗନ୍ନାଥକୁ ନ ଉଣ୍ଡିକି କଳାମୂର୍ତ୍ତି ଯେଉଁ ଅଛନ୍ତି ତାଙ୍କୁ ମୁଁ ଉଣ୍ଡିଥିଲି। ମୁଁ ଭାବିଥିଲି ରାତିରେ ଯେଉଁ ମୋତେ ଏମିତି ମୁଣ୍ଡ ଠାରିକି ଡାକିଥିଲେ ସତରେ କାଳେ ଡାକିବେ ବୋଲି, କିନ୍ତୁ ସେ ମୋତେ ଆଉ କ'ଣ ସତରେ ଡାକିନଥିଲେ। କିନ୍ତୁ ମୁଁ ତାଙ୍କୁ ଉଣ୍ଡିକି ରହିଯାଇଥିଲି କଳାମୂର୍ତ୍ତି। ମୁଁ ଜାଣିନି ତାଙ୍କୁ କ'ଣ କୁହାଯାଏ, କ'ଣ କୁହାଯାଏ ମୁଁ ଜାଣିନି, କିନ୍ତୁ ମୁଁ ତାଙ୍କୁ ହିଁ ରଖି ଯାଇଥିଲି। ଆଉ ଭାଇକି ଭିତରକୁ ଯିବାକୁ ମୋତେ ଆଗ ନିଜ ଦେହଟା ଏମିତି ଶୀତେଇ ଯାଇଥିଲା ଯେ ମୋତେ ଡର ଲାଗୁଥିଲା ଭିତରକୁ ଯିବାକୁ। ଯଦି କି ଭାଇକି ସେଇ ଟାଇମ୍ରେ ମୁଁ କୁହେ ଯେ ଆଉ ଆଜି ଏଇ ମୋ ସହିତ ଏବେ ଯାହା ଘଟୁଛି ମୁଁ ପୂର୍ବ ରାତିରେ ସ୍ୱପ୍ନ ଦେଖିଛି, ଭାଇ କେବେ ବି ମୋ କଥା ବିଶ୍ୱାସ କରିବନି, କାହିଁକି ନା କହିବ ହଁ ମୁଁ ଆଜି ଆସିବୁ ବୋଲି ତୁ କାଲିଠୁ ସ୍ୱପ୍ନ ଦେଖିଥିଲୁ।
ଦିନରେ ଆଉ ଥରେ ସ୍ୱପ୍ନ ଦେଖୁଛୁ?
ଆଜ୍ଞା।
ରାତିରେ ସ୍ୱପ୍ନ ଦେଖିଥିଲୁ, ଆଉ ଥରେ ଦିନରେ ଏଠି ଠିଆ।
ସେଇ କଥା ଭାବିବ, କେବେ ବି ବିଶ୍ୱାସ କରିବନି। ମୁଁ ସେଥିପାଇଁ ତାକୁ କହିନଥିଲି ସାଙ୍ଗେ ସାଙ୍ଗେ। ତାପରେ ଗଲି ଠାକୁର ଦର୍ଶନ କରିକି ମୁଁ ପ୍ରଭୁଙ୍କୁ ଜଣେଇଥିଲି, ପ୍ରଭୁ ମୁଁ ଆଜି ଆସିବି ବୋଲି ତମେ ପୂର୍ବ ରାତିରୁ ମୋତେ ମାନେ ଦର୍ଶନ ଦେଇଥିଲ। ସେଥିପାଇଁ ଭଗବାନଙ୍କ ପାଖରେ ମୁଁ ଏବେ ସୁଦ୍ଧା ବି ତାଙ୍କ ଯେବେ ବି ଯାଏ ଠାକୁରଙ୍କ ଗୋଟେ ମୁଣ୍ଡିଆ ମାରିକି ସେଇଠି ଯାଏ। ଆଉ ସେଇ ଅନୁଭୂତି ମୋର ଜୀବନର ଗୋଟେ ବଡ଼ ଅନୁଭୂତି ହେଇଛି।
ସତରେ ନିଶ୍ଚିତ ଭାବରେ ଏଇଟା ବି ବଡ଼ ଅନୁଭୂତି, ଇଏ ବଡ଼ ଅନୁଭୂତି ଗୋଟେ। ରାତିରେ ସ୍ୱପ୍ନ ଦେଖିବା, ସକାଳୁ ସେ ସ୍ଥାନରେ ପହଞ୍ଚିବା, ଠିକ ସେଇଭଳି ମୂର୍ତ୍ତି ଅଜଣା ଜାଗାରେ ଦେଖାଦେବା, ଆଉ ମା ମହାପ୍ରଭୁଙ୍କର।
ନେକ୍ସଟ ଟାଇମ୍ ମୁଁ ଯାଇଥିଲି ସେଇ ମନ୍ଦିର, ଆଉ ଦେଖିଥିଲି ପାଖରେ ଆଉ ଗୋଟେ କଳାମୂର୍ତ୍ତି, କିନ୍ତୁ ସେଇ ଟାଇମ୍ରେ ମୁଁ ଦେଖିନଥିଲି। ମୁଁ ସେଇ କଳାମୂର୍ତ୍ତି ହିଁ କେବଳ ଦେଖିଥିଲି। ଆଉ ଗଲାବେଳେ ଆଉ ଗୋଟେ ସେପଟେ ଦୁଇଟା କଳାମୂର୍ତ୍ତି ମୁଁ ଦେଖିଲି ଯେତେବେଳେ ନେକ୍ସଟ ଟାଇମ୍ ଗଲି। ଆଉ ଭଗବାନଙ୍କୁ ମୁଁ ସଦାବେଳେ ପ୍ରାର୍ଥନା କରୁଛି ଭଗବାନ।
କୋଉ ମୂର୍ତ୍ତି କିଛି ଜାଣିପାରିଲନି? ଗରୁଡ଼ ମୂର୍ତ୍ତି କି ଆଉ କ'ଣ ଏମିତି କିଛି?
ପଚାରିନି ତ କାହାକୁ, ମୁଁ ଜାଣିନି, କିନ୍ତୁ ଦି ଜଣ ଅଛନ୍ତି, ଦିଟା କଳାମୂର୍ତ୍ତି ଅଛନ୍ତି।
ଓ ଦି ପଟେ ଜୟ ବିଜୟ ତ ନୁହଁ, କଳା ମୂର୍ତ୍ତି ଯଦି କଳା ମୁଗୁନି ପଥରରେ ଯଦି ତିଆରି ହେଇଥିବେ।
ହେଇଥାଇ ପାରନ୍ତି, ମୁଁ ତ
ତମେ ଜାଣିପାରିନ। ଦେଖିବାକୁ କେମିତି ଥିଲେ?
ହଁ, କଳାମୂର୍ତ୍ତି ଏଡ଼ିକି ସାଇଜ୍ର ଥିଲେ, ମୁଁ କହିପାରିବି।
ଆଖି କେମିତି କ'ଣ ଥିଲା, ହାତ ଗୋଡ଼ ଏମିତି କିଛି ଦେଖାଯାଉଥିଲା?
ହଁ, ସେ ତ ମୂର୍ତ୍ତି ଟାଇପ୍ର ଥିଲେ, ମୋର ମନେ ଠିକ୍ ସେ।
ତାହେଲେ ଜୟ ବିଜୟ ଦ୍ୱାରରେ ପହଞ୍ଚନ୍ତି ତ ଭକ୍ତ ଡାକିଛନ୍ତି। କଥାଟି ବଢ଼ିଆ କଥା। ଏଠି ମା ଯୋଉ କଥା କହିଲେ, ଭକ୍ତ ଡାକିଛନ୍ତି ଆଉ ଭଗବାନଙ୍କୁ ଦର୍ଶନ କରିବା ପାଇଁ, ଇଏ ହେଉଛି ସବୁଠୁ ଗୋଟେ ବଢ଼ିଆ ଅନୁଭୂତି। ମା ତୁମେ କହିଲ, ତେବେ ଚିନ୍ତା କରିବା କିଛି ଦରକାର ନାହିଁ। ଆଉ କ'ଣ ତମେ ଝିଅ କଥା କହୁଛ, ଭକ୍ତମାନେ ପ୍ରାର୍ଥନା କରିବେ, ଏ ଝିଅକୁ ଘଣ୍ଟ ଗୋଡ଼େଇ ରଖ।
8-10 ବର୍ଷ ତଳ କଥା।
ହଉ, 8-10 ବର୍ଷ କ'ଣ, ଆମେ ତ ଏତେ ଭଗବାନଙ୍କୁ ପୂଜା ଝଜା କରି ଚେଷ୍ଟା କରି ଯେତେ ପ୍ରକାର ଧୂପ ଦେଇ ଦୀପ ଜଳେଇ ମହାପ୍ରଭୁ ଶୁଣିବା ବହୁ ଡେରି କରିଦେଉଛନ୍ତି। ଏ ତ ମହାପ୍ରଭୁ। ହଁ।
ଏବେର ଗୋଟେ ଅନୁଭୂତି କହିବି। ପୁରୀ ଆସିବା ପାଇଁ ଆମେ 4 ଦିନ ପୂର୍ବରୁ ପ୍ଲାନିଂ କରିଥିଲୁ। ତାପରେ ମୁଁ ରାତିରେ ସ୍ୱପ୍ନ, ରାତିରେ ଠାକୁରଙ୍କୁ ଡାକି ଶୋଇଥିଲି, ପ୍ରଭୁ ମୋ ଡୋରି କେମିତି ଆପଣ ଲଗେଇ ଦିଅନ୍ତୁ, ମୁଁ ଯେମିତି ଆପଣଙ୍କୁ ଯାଇକି ଟିକେ ଦର୍ଶନ କରିବି। ଆଉ ରାତିରେ ଶୋଇଛି, ପାହାନ୍ତା ପହରୁ ସ୍ୱପ୍ନ ଦେଖୁଛି ମୁଁ ଗୋଟେ ନଡ଼ିଆ ନେଇକି ଯାଇଛି ମନ୍ଦିର, ଆଉ ନଡ଼ିଆଟା ଭାଙ୍ଗିଛି, ନଡ଼ିଆକୁ ଦି ହାତରେ ଏମିତି ମୁଁ ଧରିଛି, ଆଉ ଦି ହାତ ଦେଖିଲା ଆସିକି ପୁରା ଦୁଇଟି ଆଖି ଠାକୁରଙ୍କର ଚକା ଡୋଳା ଦି ଆଖିକି ମୁଁ ହାତରେ ଏମିତି ଧରିଛି। ତାପରେ ସ୍ୱପ୍ନ ମୋର ଭାଙ୍ଗିଗଲା। ମୁଁ ତାପରେ ଆଙ୍କୁ ମୋ ହଜବେଣ୍ଡକୁ ମୁଁ ଜଣେଇଥିଲି, ଆଉ ଏମିତି ଏମିତି ଦେଖ ମୁଁ ସ୍ୱପ୍ନ ଦେଖିଛି। ତାପରେ ଆଜି ଆସିଛୁ, ମହାପ୍ରଭୁଙ୍କ ପାଇଁ ନଡ଼ିଆ ଆଣିକି ଆସିଛୁ।
ଯାହା ହଉ, ଦେଖିଲେ ନଡ଼ିଆରେ ଦିନ ଥିଲା, ଆପଣମାନେ ସମସ୍ତେ ଏବେ ବି କହୁଛନ୍ତି ଦାସିଆ ନଡ଼ିଆ ସିନା ତୋତେ ବଢ଼ିଆ, କିନ୍ତୁ ବାସ୍ତବରେ ମା ନଡ଼ିଆରେ ଦର୍ଶନ କରିସାରିଲେଣି ଆଉ ସେ ନଡ଼ିଆ ଆଣିକିରି ଆସିଛନ୍ତି। ମା, ଜୟ ଜଗନ୍ନାଥ ଟିଭିରେ ସମସ୍ତ ଦର୍ଶକ ବନ୍ଧୁ ଦେଖୁଛନ୍ତି, ମହାପ୍ରଭୁଙ୍କର ଏତେ ବଢ଼ିଆ ବଢ଼ିଆ ଅନୁଭୂତି ତୁମେ ପାଇଛ, ଯାହାକୁ କେବେ ଭୁଲି ହେବନି, ଯାହାକୁ ଚାହିଁଲେ ବି ମିଳେନି। ଅନେକ ସ୍ୱପ୍ନ ଦେଖିବା ପାଇଁ ଭାବି ଭାବି ଗୋଡ଼ ହାତ ଧୋଇ, ଆପଣ ରାତିରେ ଶୋଇଲା ବେଳେ ବି ମନେ ରଖନ୍ତୁ, ଗୋଡ଼ ମାନେ ଆଣ୍ଠୁ ପର୍ଯ୍ୟନ୍ତ ଧୋଇବେ ଏବଂ ହାତ କହୁଣୀ ପର୍ଯ୍ୟନ୍ତ ଧୋଇବେ, ଭଲ କି ମୁହଁ ଧୋଇବେ, ବିଛଣାରେ ବସିଲେ ମୁଣ୍ଡିଆ ମାରି ଶୋଇବେ। ଜଗନ୍ନାଥ ମୁଣ୍ଡିଆ ମାରନ୍ତୁ, ନିଜ ନିଜ ଇଷ୍ଟଙ୍କୁ ମୁଣ୍ଡିଆ ମାରନ୍ତୁ, ଆପଣ ଯାହାଙ୍କୁ ଇଷ୍ଟ ମନେ କରୁଛନ୍ତି। ଦେଖିବେ ଅଳ୍ପ ଦିନ ଭିତରେ ଆପଣ ସ୍ୱପ୍ନ ଦେଖିବେ, ନହେଲେ ମଧ୍ୟ ସୁଖ ନିଦ୍ରା ହେବ। ଏଇଭଳି ମୁଣ୍ଡିଆ ମାରନ୍ତି, କିନ୍ତୁ ମହାପ୍ରଭୁ ଦର୍ଶନ, ଜଗନ୍ନାଥ ଦର୍ଶନ ଦେବାଟା ଭାରି ଡେରି, ଆଉ ଅନ୍ୟମାନେ ଦର୍ଶନ ଦେଇଦେବେ, ଏ ଟିକେ ହଟିଆ ଠାକୁର, କିନ୍ତୁ ତମକୁ ସେ ଦର୍ଶନ ଦେଇଛନ୍ତି, କେମିତି ଲାଗୁଛି ଟିକେ କହିଲେ?
ବହୁତ ଖୁସି ଲାଗୁଛି। ମୁଁ ଅନୁଭବ କରିପାରୁଛି ଯେ ଭଗବାନ ଅଛନ୍ତି। ଭଗବାନ ଯଦି ନଥାନ୍ତେ ଏମିତି ମିରାକିଲ୍ ହେଇନଥାନ୍ତା। କିନ୍ତୁ ମୁଁ ଚାହୁଁଛି ଯଦି ବି ଭଗବାନ ତମେ ଅଛ, ତେବେ କିଛି ଗୋଟେ ମିରାକିଲ୍ କର ଯେମିତି ମୋ ଝିଅ ସୁସ୍ଥ ହେଇଯାଉ।
ଏଇଟା ତାଙ୍କ ବାଁ ହାତର, ବାଁ ହାତ ନୁହଁ ମୋ ଭ୍ରୁକୁଟି ସେ କାଣି ଆଙ୍ଗୁଠିର କଳ। ତମେ ଆଜିଠୁ ଚିନ୍ତା ଭୁଲିଯାଅ, ସେସବୁ ଭୁଲିଯାଅ। ତାହେଲେ ଯୋଉଦିନ ଭୁଲିଯିବ ସେଇଦିନ ମହାପ୍ରଭୁଙ୍କ କାମ ଆରମ୍ଭ ହବ।
ସମର୍ପିତ ହେଇଯାଇଛି ତାଙ୍କ ପାଖରେ, ମୁଁ ନିଜକୁ ଆତ୍ମ ସମର୍ପଣ କରିଦେଇଛି। ଭଗବାନ ଯେମିତି ରକ୍ଷା କରନ୍ତୁ ମୋ ଝିଅକୁ।
ଆଉ କ'ଣ ଅସୁବିଧା ଅଛି? ତ ଆମର ସମସ୍ତ ଜଗନ୍ନାଥ ପ୍ରେମୀମାନେ ବି ମହାପ୍ରଭୁଙ୍କ ପାଖରେ ଭକ୍ତି କଲେଣି, ଆଉ ତମେ ତ ନିଜେ ମହାପ୍ରଭୁଙ୍କୁ ସମର୍ପିତା, ଆଉ ନିଜେ ବି ମହାପ୍ରଭୁଙ୍କ ସହିତ ଏତେ ପୁଙ୍ଖାନୁପୁଙ୍ଖ ଭାବରେ ମହାପ୍ରଭୁ ଯେମିତି ଦର୍ଶନ ଦେଇ ଦେଉଛନ୍ତି, ଆଉ ଚିନ୍ତା କରିବାର କ'ଣ ଅଛି? ଜୟ ଜଗନ୍ନାଥ ଟି ମାଧ୍ୟମରେ ଅଗଣିତ ଦର୍ଶକ ବନ୍ଧୁ ଦେଖୁଛନ୍ତି, କ'ଣ ସବୁ ଆଗ ସେମାନେ କ'ଣ ବାର୍ତ୍ତା ଦେବ ଟିକେ?
ବାର୍ତ୍ତା ଦେବି ଏଇଆ ଯେ ଭଗବାନଙ୍କୁ ସମସ୍ତେ ମାନେ ଡାକନ୍ତୁ ସବୁ ଟାଇମ୍ରେ, ଭଗବାନ ମୋ କଥା ସିନା ଶୁଣୁନାହାନ୍ତି, କିନ୍ତୁ ସମସ୍ତଙ୍କ କଥା ନିଶ୍ଚୟ ଶୁଣିବେ।
ନାଇଁ ନାଇଁ, ବଢ଼ିଆ କଥା, ହସି ହସି କହିଦେଲେ, ମୋ କଥା ସିନା ପ୍ରଭୁ ଶୁଣୁନାହାନ୍ତି ସମସ୍ତେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ କଥା ଶୁଣିଲେ ମାଙ୍କ ଦୁଃଖ ଦୂର ହବ। ବଢ଼ିଆ କଥା ଇଏ, ନିଶ୍ଚିତ ଭାବରେ ସମସ୍ତଙ୍କ କଥା ଶୁଣନ୍ତୁ। ମା, କ'ଣ କହୁଥିଲ ଗୋଟେ ଗୀତ?
କବିତା। ମୁଁ ଭଗବାନଙ୍କୁ ଯେତେବେଳେ ବେଶୀ ଭାବରେ ଭକ୍ତିରେ ଡାକେ, ତାଙ୍କୁ କିଛି କବିତା, ଛୋଟ କବିତା ମୁଁ ଲେଖେ, ଆଉ ସେଇଥିରୁ ପଦେ ଗାଇବା।
ଶୁଣନ୍ତୁ, ଆମର ଏଇଟା ହେଉଛି ଅନୁଭୂତି କାର୍ଯ୍ୟକ୍ରମ। ଆଉ ଅନୁଭୂତି କାର୍ଯ୍ୟକ୍ରମ ଭିତରେ ତମେ ଯେତେବେଳେ ଜଗନ୍ନାଥଙ୍କୁ ନଡ଼ିଆରେ ଦେଖି ସାରିଛ, ତେଣୁ ତୁମେ ଯେତେବେଳେ ପଚାରିବ ଆଉ କ'ଣ ମନା କରିବାକୁ ମନ ହଉନି। କ'ଣ ଆଜ୍ଞା କହୁଛନ୍ତି ଆପଣମାନେ? କହିବେ ଅନୁଭୂତି କାର୍ଯ୍ୟକ୍ରମ, ଗୀତ ବାଜା ଇଏ ସବୁ କ'ଣ ଚାଲିଛି? ଆଉ ଆପଣମାନଙ୍କୁ ଟିକେ ଅନୁମତି ନେଇକି ମାଙ୍କୁ କହୁଛି ଗୋଟିଏ ପଦ। ଆଉ ଦେଖି।
ଦେଖିଲେ ତୁମ
ହଁ, କିଛି ଅସୁବିଧା ନାହିଁ, ସେ ତ ହଠାତ୍ ହଠାତ୍।
ଦେଖିଲେ ତୁମରି ଶରଧା ବାଲି, ଦେହେ ବୋଳିବାକୁ ଇଚ୍ଛା ହୁଏ ଖାଲି। ଦେଖିଲେ ତୁମରି ପତିତପାବନ, କିଣି ନେଇ ଯାଏ ସେ ମୋରି ମନ। ଦେଖିଲେ ତୁମକୁ ଟେକେ ଦୁଇ ହାତ, ତୁମରି ପାଖରେ ମୁଁ ସମର୍ପିତ। ଆହେ ଜଗନ୍ନାଥ, ଆହେ ଜଗନ୍ନାଥ, ଆହେ ଜଗନ୍ନାଥ, ଆହେ ଜଗନ୍ନାଥ।
ସୁନ୍ଦର ଗୀତଟିଏ ତ, କବିତାଟିଏ ବଢିଆ। ଇଏକୁ କିଏ ନିଜେ ଲେଖିଛ ମା? କ'ଣ ଲେଖା ଲେଖି କର ନା କଣ?
ଆଜ୍ଞା।
କେତେଟା କବିତା ଏମିତି ଲେଖିଲଣି?
କିଛି ଅଳ୍ପ ବହୁତ ଲେଖିଛି ଆଉ।
ଆରେ, ଭଲ କବିତାଟିଏ, ଭଲ। ମୁଁ ତ ଭାବିଲି ବୋଧେ ଗୋଟିଏ ଗୋଟିଏ ପଦରେ ଛିଣ୍ଡିଯିବ, କିନ୍ତୁ ଦେଖିଲା ବେଳକୁ ଏମିତି ଥାକରେ ଛିଣ୍ଡିଲା। ହଁ, ଭଲ। ଏଇଟା କୋଉ ରାଗରେ ଲେଖା ହେଇଛି ଯେ କିଛି?
ମୁଁ ତ ରାଗ ଫାଗ ମୁଁ ଜାଣିନି କେବେ ଗୀତ। ମୁଁ ମତେ ଯୋଉ ଏମିତି ଭଲ ଲାଗେ, ମୁଁ ଟିକେ ଲେଖେ।
ଗୋଟେ ଅନୁରୋଧ ମୋର, ବଢିଆ କବିତାଟି ଭଲ ଛନ୍ଦରେ ଅଛି। ମୁଁ ବି ହଠାତ୍ ବୁଝିପାରୁନି, କାରଣ ତ ଆପଣ ଟିକେ ନାଇଁ ହବ, ଆସିଯିବ, ଭଲ ଅଛି। ତାକୁ ଦେଖିଦେଲେ ନିଶ୍ଚିତ ଭାବରେ ଗୀତ ଲେଖିବାର ଯେଉଁ ଶୈଳୀ ଧରି ନିଅନ୍ତୁ, କୋଉ ରାଗରେ ଆସୁଛି, ଛନ୍ଦରେ ଆସୁଛି, ଏସବୁ ଆସିଗଲେ ବହୁତ ବଢ଼ିଆ ଲାଗିବ। କବିତା ଲେଖା ପ୍ରୟାସ ଜାରି ରଖ। ମାନେ ସେତିକି ସାହିତ୍ୟ ଜ୍ଞାନ, ସେତିକି ମହାପ୍ରଭୁଙ୍କର ଆଶୀର୍ବାଦ ଥିଲେ କବିତା ଏତେ ସହଜ କଥା ନୁହଁ। କଳାକାର ଜଣେ ହେବା ସହଜ କଥା ନୁହଁ, ଜଣେ ସାହିତ୍ୟିକ ହେବା ସହଜ କଥା ନୁହଁ। ଆଉ ଏମିତି ବି ବଢ଼ିଆ ଲେଖିଛ, ଯେଉଁଟାକି ଏଥିରେ ବେଶୀ ଗୁଡ଼ିଏ ମାନେ ମିତ୍ରାକ୍ଷର ଛନ୍ଦ ନାହିଁ, ଆଉ ଅତି ସରଳରେ ଲେଖାଯାଇଛି। ବହୁତ ବହୁତ ଧନ୍ୟବାଦ। ତେବେ ଆପଣଙ୍କୁ ଆମ ଜୟ ଜଗନ୍ନାଥ ଟିଭି ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରେ ପାଖରେ ରଖିବ। ଇଏ ଆଙ୍କୁ ତ ଆଉ ଚିହ୍ନେଇବାକୁ ପଡ଼ିବନି। ଏ କେମିତି ଏଇଭଳିଆ ଆଖି ଦେଖିଥିଲ ନା କ'ଣ?
ଆଜ୍ଞା, ପୁରା ନଡ଼ିଆର ଦୁଇଟି ଯେମିତି ନଡ଼ିଆ ହ୍ୱାଇଟ୍, ଯେମିତି ଧଳା କଲରଟା, ମଝିଟା ପୁରା କଳା, ଯେମିତି ପୁରା କଳା ଚକା ଡୋଳା ଦିଟା, ମୁଁ ସେମିତି ହିଁ ଦେଖିଥିଲି ଏଇଟା।
ଇଏ ସିଏ ନୁହଁ ତ? ଏ ଦେଖିଲ, ଏ ଦିଟା ଚକା ଡୋଳା ଏଠି। ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସବୁବେଳେ ଦେଖେ। ଆଉ ଏଇ ବହି ମୁଁ ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖ?
ସବୁବେଳେ ମୁଁ ଦେଖେ, ଆଉ ମୋବାଇଲରେ ତ ମୁଁ ଦେଖେ। ଆଉ ସଦାବେଳେ ଝିଅକୁ ଖୁଆଉଥିବି କି ମୁଁ ନିଜେ କ'ଣ କାମ କରୁଥିବି, ସଦାବେଳେ ଲଗେଇ ଦିଏ। ମୁଁ ସବୁବେଳେ ଆପଣଙ୍କର ସବୁ କଥା ମୁଁ ଶୁଣେ। ଆଉ କିଛି କଥା ଆମକୁ ଜାଣିବାକୁ ମିଳୁଛି, ଯେଉଁଟା ଆମେ ନ ଜାଣିଥିଲୁ, ସେଇ କଥା ସବୁ ଜାଣିବାକୁ ମିଳୁଛି। ଆଉ ନମିତା ଅଗ୍ରୱାଲଙ୍କୁ ତ ମୁଁ ବହୁତ ବହୁତ ଭଲ ପାଏ। ମୁଁ ସଦାବେଳେ ତାଙ୍କ ଭଜନରୁ ମୋ ଦିନ ଆରମ୍ଭ କରିଥାଏ। ସଦାବେଳେ ତାଙ୍କୁ ହିଁ ମୁଁ ଦେଖୁଥାଏ। ଯଦି ସିଏ ମୋ କ୍ୟାମେରା, ଯଦି ମାନେ ଚ୍ୟାନେଲ ମାଧ୍ୟମରେ ମୋତେ ଦେଖୁଛନ୍ତି, ତାହେଲେ ମୁଁ ସେତିକି ମୋ ପାଇଁ ଧନ୍ୟ ମନେ ହେବ। ତାଙ୍କୁ ତ ମୁଁ ବହୁତ ଧନ୍ୟବାଦ ଦେବି, ଯେହେତୁ ଏତେ ବଡ଼ ଗୋଟେ ଚ୍ୟାନେଲ ଖୋଲିଛନ୍ତି ଆଉ ଜୟ ଜଗନ୍ନାଥ ଚ୍ୟାନେଲ ଖୋଲିଛନ୍ତି, ସମସ୍ତେ ଲୋକ ଦେଖୁଛନ୍ତି କି ଯେଉଁ କଥା ଆମେ ନ ଜାଣୁଛେ, ସବୁ କଥା ତ ଆମେ ପୁରାଣ ବିଷୟରେ ଆମେ ଜାଣିନଥାଉ, ଯେଉଁ କଥା ଆମେ ନ ଜାଣୁଛେ ସବୁ ହିଁ ଜାଣିପାରୁଛେ। ମୋତେ ବହୁତ ଭଲ ଲାଗୁଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ମୂଲ୍ୟବାନ ସମୟ ଦେଇଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା ସବୁ ମହାପ୍ରଭୁଙ୍କୁ ମୁଣ୍ଡିଆ। ଏଠି ଆମେମାନେ ଏଠି ନିମିତ୍ତ ମାତ୍ର, କେବଳ କର୍ତ୍ତବ୍ୟର ଦାସ। ତେବେ ବଡ଼ ସୁନ୍ଦର ଭାବରେ ଆପଣ ଦେଖିଲେ, ମହାପ୍ରଭୁଙ୍କୁ ଯଦି ଆପଣ ଭକ୍ତି ଚିତ୍ତରେ ଡାକିବେ, ଧ୍ୟାନରେ ରହିବେ, ମହାପ୍ରଭୁ ନିଶ୍ଚିତ ସ୍ୱପ୍ନରେ ଦେଖାଦେବେ। ଆଉ ଶୋଇଲା ବେଳେ ମହାପ୍ରଭୁଙ୍କୁ ଦର୍ଶନ କରିକି ଟିକେ ମନେ ମନେ ଶୋଇଯିବେ, ମହାପ୍ରଭୁ ଆଜି ନହେଲେ କାଲି ନିଶ୍ଚିତ ଦର୍ଶନ ଦେବେ। ତେବେ ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ସାର୍, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ? ଜୟ ଜଗନ୍ନାଥ। ହଁ, ଟିକେ ବାସ୍ ନା।
ମୋ ନାଁ ସର୍ବେଶ୍ୱର ସାହୁ, ଘର ଚନ୍ଦନେଶ୍ୱର, ଭୋଗରି ବାଲେଶ୍ୱର।
ଚନ୍ଦନେଶ୍ୱର, ଯୋଉ ଆମର ଇଏ କି ଯାତ୍ରା, ଗୋଟେ ଭଲ ଯାତ୍ରା ହୁଏ।
ଚନ୍ଦନେଶ୍ୱର ମେଳା ହୁଏ ଆଜ୍ଞା।
ଚନ୍ଦନେଶ୍ୱର ମେଳା, ସେ ମେଳାଟିକୁ ଗୋଟେ ଭଲ କି ମେଳା, ଚଡ଼କ ମେଳା ନା କଣ?
ଚଡ଼କ ମେଳା ଆଜ୍ଞା।
ମନେ ପଡ଼ିଲା। ଆପଣ ଆପଣଙ୍କ ଘର ପାଖରେ ବହୁତ ଲୋକ ଭିଡ଼ ହୁଅନ୍ତି।
ଓଁ ମନ୍ନାଥ ଶ୍ରୀ ଜଗନ୍ନାଥ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ମୁଁ ଆଜ୍ଞା ଆଜକୁ 15 ବର୍ଷ 20 ବର୍ଷ ଧରିକି ଏଠିକି ଆସୁଛି ଆଜ୍ଞା। ପ୍ରତ୍ୟେକ ବର୍ଷକୁ 2 ବର୍ଷକୁ ଆସୁଛି। ଆଉ ମୋ ଠାକୁରଙ୍କ ପ୍ରତି ବହୁତ ଭକ୍ତି। ଗୋଟିଏ ସାଧାରଣ ଅନୁଭୂତି କହୁଛି। ଯେତେବେଳେ 2019 ମସିହାରେ କରୋନା ଆଗରୁ ମୁଁ ଗୋଟେ ଛୋଟିଆ ଦୋକାନ କରିଛି ଆଜ୍ଞା, ଚନେଶ୍ୱର ବଜାରରେ ଆଜ୍ଞା। ଦିନେ ହଠାତ୍ ମୋତେ ଗୋଟେ ସ୍ୱପ୍ନ ହେଲା, ଆମ ଘରଠୁ 2 କିଲୋମିଟର ଦୂରେ ଗୋଟେ ପଦ୍ମ ପୋଖରୀ ଅଛି ଆଜ୍ଞା। ମୋତେ ଯିଏ ଜଣେ କହିଲେ ଯେରକମ ଯେ ତୁ କିଛି ପଦ୍ମ ଦେଇପାରିବୁ? ହଠାତ୍ ନିଦ୍ରା ଭାଙ୍ଗିଲା, କ'ଣ କରିବି? ମହାପ୍ରଭୁ କହିଲେ ନା କ'ଣ, କିଛି ତ ବୁଝିପାରୁନି। ହଉ, ସକାଳେ ଗଲି ଯେ ବାବୁଙ୍କ ଘର, ତାଙ୍କର ପଦ୍ମ ପୋଖରୀ ହେଇଛି, ପଦ୍ମ ପୋଖରୀକୁ ଗଲି। ମୁଁ କହିଲି, ଭାଇ,
କାହାର ସ୍ଥିତିବାନ ପୋଖରୀ ସେ? ଆଚ୍ଛା।
ପୋଖରୀରୁ ମୋତେ 100 ପଦ୍ମ ଦେବ ନା? 100 କାହିଁକି, 108 ନେଇଯାଉନା। ମୁଁ କହିଲି ହଉ, ମୋତେ ଦିଅ। କିନ୍ତୁ ମୋର ଇଚ୍ଛା ଥିଲା 8 10ଟି ପଦ୍ମ ତା ବାଡ଼ିରୁ ପଦ୍ମରୁ ଆଣିବି। ଗୋଟି ସେ 10 ଟଙ୍କା କରି ସେ ନେଲେ ସେ ମୋ ପାଖରୁ। ହଉ, ତାପରେ 108ଟି ପଦ୍ମ ଆଣିଲି, 108 ବଦଳରେ 110 ଦେଲେ ମୋତେ। ତାପରେ ଆସି ପହଞ୍ଚିଲି, ଜଣେ କହିଲେ, ଭାଇ, ତୁମେ ନେଇଯିବ କେହିର, ମୁଁ ତୁମକୁ ଗୋଟେ ଭଲ ଝୁଡ଼ି ଦେଉଛି, ନୂଆ ଝୁଡ଼ି, ହଁ, ପୁରା ନୂଆ ବନାଣା ହେଇଛି, ନୂଆ ଝୁଡ଼ି ଦେଉଛି ମୁଁ, ସେଇ ଝୁଡ଼ିରେ ତୁମେ ନେଇଯାଅ। ହଉ, ଝୁଡ଼ି ନେଲି, ତାକୁ ଭଲକି ଆଜ୍ଞା କଦଳୀ ପତ୍ର ଦେଇ ଭଲକି ପ୍ୟାକିଂ କଲି। ହଁ, ପ୍ୟାକିଂ କରି ଆସିବା ବେଳେ ଜଣେ ମୋ ପୁଅ ରୁହେ ଆଜ୍ଞା ଝାରସୁଗୁଡ଼ା ବେଦାନ୍ତରେ ଆଜ୍ଞା ଚାକିରି କରନ୍ତି ଆଜ୍ଞା। ହଁ, ତାକୁ ମୁଁ କହିଲି, ଛୁଆରେ, ମୋ ପାଇଁ ଗୋଟେ ଟିକଟ କରିଦେ, ପୁରୀ ଯିବି। ନା, ଠିକ୍ ଅଛି ବାବା, ତୁମେ ଚିନ୍ତା କରନି, ମୁଁ ତୁମ ପାଇଁ ଟିକଟ କରିଦେଉଛି। ସଙ୍ଗେ ସଙ୍ଗେ ଏସି ଟିକଟ ଆସିଲା ଆଜ୍ଞା, ଦୀଘାରୁ, ଦୀଘାଠୁ ପୁରୀ ଯେଟା ଆସୁଛି ଆଜ୍ଞା। ହଁ, ସେଇରେ ଆସିଲି, ଷ୍ଟେସନ ଧରିଲି। ଜଣେ ଆସି କହିଲେ, ତୁମେ ଏଇଠି, ମୁଁ ଷ୍ଟେସନ ମାଷ୍ଟର, କହିଲେ ତୁମେ ଫୁଲ ନେଇ ଯାଉଛ? ସେଦିନ ହେଉଛି ଆଜ୍ଞା ଆପଣଙ୍କର ହେରା ପଞ୍ଚମୀ, ହେରା ପଞ୍ଚମୀ ଆଗ ଦିନଟା, ହେରା ପଞ୍ଚମୀ ଦିନ ପହଞ୍ଚିଲି। ତାପରେ ଆସିକି ଫୁଲ ଡଲାଟାକୁ ବଡ଼ ବଡ଼ ବେତି ହେଇଛି, ଏଇରକମ ବଡ଼, ହଁ, ଆସିକି ଏସିରେ ରଖିଦେଲେ, ଏକଦମ ପୁରା ତାଟକା ରହିଲା। ଆସି ଓହ୍ଲେଇଲି ଆପଣଙ୍କର ଏଠି, ଆପଣ ପୁରୀ ଆପଣଙ୍କର ଷ୍ଟେସନରେ ଓହ୍ଲେଇଲି। ଷ୍ଟେସନର ତାପରେ ସ୍ନାନ ଶୌଚ ସାରିଲି। ସ୍ନାନ ଶୌଚ ସାରିଲା ପରେ ଗୋଟେ ରିକ୍ସାବାଲା ଆସିଲେ, କହିଲେ କି ତୁମେ କେଇଠି ଯିବ? ମୁଁ କହିଲି ମାଉସୀ ମା ମନ୍ଦିରକୁ ଯିବି। ନା, ମୁଁ ନେଇଯିବି, ଚଲ। ହଉ, ନେଇଗଲେ। ସେଠି ନେଇଗଲା ପରେ ପଣ୍ଡା ମାନେ ଦୌଡ଼ି ଆସିଲେ, କହିଲେ, ବାବୁ, ଆଜି ଫୁଲ ନାହିଁ, ତୁମ ଫୁଲ ଦିଅ, ପୂଜା ହବ। ସଙ୍ଗେ ସଙ୍ଗେ ଫୁଲ ନେଇ ଲାଗିଲା ଆଜ୍ଞା, ସଙ୍ଗେ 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 ଫୁଲ ଲାଗିଲା। ଆଉ ତୁମେ ଯେତେ ବାର ଘୁର। ସେଦିନ ପୁରା ଫାଙ୍କା ଆଜ୍ଞା, ହେରା ପଞ୍ଚମୀ ସକାଳେ ପୁରା ଫାଙ୍କା। ତାପରେ ମୋତେ ଘୁରେଇଲେ, ଗୋଟା ଘୁରେଇଲେ, ମହାପ୍ରସାଦ ଖୋଇଲେ ଏବଂ ଆନନ୍ଦରେ ବାହାରି ଆସିଲି। ବାହାରି ଆସିବା ପରେ ଆଉ ଜଣେ ପଣ୍ଡା କହିଲେ, ଘରକୁ ଯିବ, କ'ଣ ନେଇଯିବ? ମୋର କିଛି ତ ନାହିଁ ମୋ ପାଖରେ। ନା, ଗୋଟେ ରଥରୁ ଦୌଡ଼ି ଦେଉଛି, ନେଇଯାଅ। ମୋତେ ଏଇ ଖଣ୍ଡେ ଦୌଡ଼ି ଦେଲେ, ନେଇକି ଆନନ୍ଦରେ ଘରକୁ ଗଲି। ତେଣୁ ଇଏ ଅନୁଭୂତି ମୁଁ ଜୀବନରେ ଭୁଲି ପାରିବିନି। ସବୁ ଅନୁଭୂତି ଥିବ, ଏଇ ଅନୁଭୂତି ମୁଁ ଜୀବନରେ ଭୁଲି ପାରିବିନି। ମହାପ୍ରଭୁ ଦୟାରୁ ମୋର କିଛି ଅଭାବ ନାହିଁ ପ୍ରଭୁ, ସବୁ ଶାନ୍ତି, ସବୁ ସୁଖ ଆଜ୍ଞା। ଏଇ ବର୍ଷେ ଦେଢ଼ ବର୍ଷ ତଳେ ପୁଅ ବାହାଘର କରିଛି କଟକରୁ ଆଜ୍ଞା।
ଆଉ ସେଥିରେ କିଛି ଆବଶ୍ୟକ ନାହିଁ। ଆପଣ ଯାହା କହିଲେ, ବାସ୍ତବରେ ସାର୍ ଯାହା କହିଲେ ଆପଣମାନେ ଶୁଣିଲେ। ରାତିରେ ସ୍ୱପ୍ନଇବା ଆଜି ଏବେ ଆରମ୍ଭରୁ କାହିଁକି ଆଜି ହେଉଛି ସ୍ୱପ୍ନ ଅଧ୍ୟାୟ। ମହାପ୍ରଭୁ ଇନ୍ଦ୍ରଦ୍ୟୁମ୍ନକୁ ସ୍ୱପ୍ନେଇଥିଲେ, ଯାହାଫଳରେ କି ଇଏ ମହାପ୍ରଭୁ ସ୍ୱପ୍ନର ଠାକୁର। ଆଜି ସ୍ୱପ୍ନ ଆରମ୍ଭରୁ ସ୍ୱପ୍ନ ସ୍ୱପ୍ନ ମାନେ ମହାପ୍ରଭୁ କେମିତି ଫୁଲ ଲାଗିଗଲେ। ଆଉ ପୁଅ ଚାକିରି କରିଛି, ଝିଅ ଚାକିରି କରିଛି, ଝିଅ
ଆନନ୍ଦ ମୁଁ ଅନୁଭୂତି କେବେ ଜୀବନରେ ଭୁଲି ପାରିବିନି। ଆହୁରି ଅନୁଭୂତି
ନିଶ୍ଚିତ ଭାବରେ ତ ଆପଣଙ୍କ ତ ଯାହା କହିଲେ।
ଶୋଇଥିଲି, ହଠାତ୍ ମୋ ସ୍ତ୍ରୀ କହିଲା ଚଲ ଆସି ଆଜ୍ଞା। ମାନେ ୟାଠୁ ବଡ଼ ଅନୁଭୂତି ଆଉ କିଛି ନାହିଁ। ମହାପ୍ରଭୁଙ୍କୁ ଛଡ଼ା ଆଉ ଦୁନିଆରେ ଅଛି କିଏ? ଆରେ ବାବା, ତୁମେ କିଛି ମାଗନି, ସିଏ ଯାହା ଦେବେ ତୁମେ ରକ୍ତ ଜାଗା ପାଇବନି, ଆଉ ସିଏ ଯାହା ନେବେ ତୁମେ ସରିଯିବ, କିଛି କୁଳେଇବନି ତୁମର।
ବହୁତ ବଢ଼ିଆ କଥା ଶୁଣିଲେ ସାରଙ୍କଠୁ। ମହାପ୍ରଭୁ ଯାହା ଦେବେ ରଖିବାକୁ ଜାଗା ପାଇବନି, ଆଉ ଯଦି ନେବେ କିଛି ରଖିପାରିବ
ମାଗନି କିଛି, ମହାପ୍ରଭୁକୁ କିଛି ମାଗନି। ସିଏ ତ ଅନ୍ତର୍ଯାମୀ, ସିଏ ତ ସବୁ ଦେବେ, ତୁମେ କ'ଣ ମାଗିବ? ସିଏ ଯେତିକ ଦେବେ ତୁମେ ତା କଣିଚାଇ ପାଇବନି, ଆଉ ସିଏ ଯାହା ଯେତେବେଳେ ଦେବେ ତୁମେ ରକ୍ତେ ଜାଗା ପାଇବନି ଆଜ୍ଞା।
ଆପଣଙ୍କର ବଢ଼ିଆ ଅନୁଭୂତି ଆମେ ଶ୍ରବଣ କଲୁ। ଆପଣ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆଉ ଗୋଟିଏ ପଦ ସମସ୍ତ ଜଗନ୍ନାଥ ପ୍ରେମୀ ଦର୍ଶକମାନଙ୍କୁ ଶେଷରେ ଗୋଟିଏ ପଦରେ କହିବେ।
ମୋର ଏତିକ ଅନୁରୋଧ, ସମସ୍ତ ଭକ୍ତ ପ୍ରେମୀ ପୁରୀ ଆସନ୍ତୁ, ଦର୍ଶନ କରନ୍ତୁ, ମହାପ୍ରଭୁ ଦର୍ଶନ କରନ୍ତୁ ଏବଂ ଅନୁଭୂତି ନିଜର ଦୁଃଖ ଠାକୁରକୁ ଜଣାନ୍ତୁ, ଆଉ କିଛି ନା ଯେ ମହାପ୍ରଭୁ ତୁମେ ଭଲ ରଖ, ତୁମେ ଭଲ ରହିଲେ ଆମେ ଭଲ। ଆଗେ ପଚାରୁଛେ ମୁଁ କେମିତି ରହିବି, ମୁଁ ବିଜନେସ୍ କେମିତି କରିବି, ମୋ ଛୁଆ ପିଲା କେମିତି ରହିବ, ଆଗେ ତାଙ୍କ କଥା ପଚାର, ସିଏ କେମିତି ଅଛନ୍ତି। ଆରେ ତାଙ୍କୁ ନ ପଚାରି ତୁମ କଥା ପଚାର, ଆରେ ତୁମେ କିସ ଲବ? ତାଙ୍କରି ଅଙ୍ଗରୁ ତ ଜାତ ଆମେ, କିନ୍ତୁ ଆମେ ଯଦି ତାଙ୍କୁ ଯଦି ନ ପଚାରି ଆଗେ ନିଜ କଥା ପଚାରିବା, ଆଗେ ନିଜ ମୋ ଛୁଆ କେମିତି ରହିବ, ମୋ ପୁତ୍ର କେମିତି ରହିବ, ମୋ ସମ୍ପତ୍ତି କେମିତି ବଢ଼ିବ, ଏଇଟା କରିବା ଠିକ୍ ନୁହେଁ ଆଜ୍ଞା। ତେଣୁ ପ୍ରଭୁଙ୍କୁ ଡାକ, ସିଏ ଯାହା ଦେବେ ତୁମେ ନେଇକି ରକ୍ତେ ଜାଗା ପାଇବନି।
ବହୁତ ବଢ଼ିଆ କଥା କହିଲେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆପଣଙ୍କୁ ମୁଁ ଆଗେ ଦେଖେ। ମୋ ଘର ଆଜି 6 ମାସ ଧରି ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଉଛି। ଆଉ ସୀତାରାମ ଅଗ୍ରୱାଲ ସାର୍ଙ୍କୁ ଏବଂ ନମିତା ମ୍ୟାମ୍ଙ୍କୁ ମୋର ବହୁତ ଧନ୍ୟବାଦ। ଆଉ ଆପଣଙ୍କୁ ମୋର ଧନ, ଆପଣଙ୍କୁ ମୁଁ ଆଗେ ଦେଖେ।
ଧନ୍ୟବାଦ।
ଗୋଟେ 6:30 ଆଉ ଅନୁଭୂତି, ଆଉ 1:30, ଗୋଟେ 12:30 କରୁଛନ୍ତି, 12:30 ଆଉ 6:30, ମୁଁ 3ଟା ଅନୁଭୂତି ଛାଡ଼େନି ଆଜ୍ଞା। ଆଉ ସବୁବେଳେ ଉଠି ପଡ଼ିଲେ ମୋ ସ୍ତ୍ରୀ ଆଗେ ସୁଇଚ୍ଟା ଟିଭି ଦେବ, ଟିଭି ଚାଲିବ ଆଗେ। ଏଇ ଏତକ ମୁଁ ବହୁତ ଖୁସି। ଆମେ ଜୟ ଜଗନ୍ନାଥ ଚ୍ୟାନେଲ୍ କିଛି ଦେଖୁନି ଆଉ। ଆଉ ବିଶେଷ କରି ମୁଁ ଆଜ୍ଞା, ମୁଁ ପୁରା ନିରାମିଷାସୀ।
ବହୁତ ବହୁତ ଧନ୍ୟବାଦ। ଆପଣ ଏମିତି ଭଲ ପାଇବା ଥାଉ, ଆପଣମାନଙ୍କର ଆଗ୍ରହ ଆମକୁ ଆହୁରି ଦ୍ୱିଗୁଣିତ କରୁ। ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ। ଆଶା ପାଖରେ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବଡ଼ ସୁନ୍ଦର ଭାବରେ ଆପଣମାନେ ଦେଖିଲେ ମହାପ୍ରଭୁଙ୍କ ପ୍ରତି ଭକ୍ତିରେ ତଲ୍ଲୀନ ହୋଇ ଭକ୍ତମାନେ କେମିତି କହୁଥିଲେ। ଏବେ ଆସନ୍ତୁ, ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ମା, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ଖଲିକୋଟ, ଆଉ ମୋ ନାଁ ପ୍ରମିଳା କେ, ପ୍ରମିଳା କୁମାର ପାତ୍ର।
କେ ପ୍ରମିଳା କୁମାର ପାତ୍ର, ବଢ଼ିଆ ନାଁଟିଏ। ମା, ଖଲିକୋଟରୁ ଆସିଛ, ଆଗରୁ କେବେ ଆସିଥିଲ?
ହଁ, ଆସୁ।
ଏମିତି ଆସୁଛ? କେବେ ଆସିଥିଲ?
ଆସିଥିଲୁ ଏବେ ବର୍ଷେ ତଳେ ଆସିଥିଲି।
ବର୍ଷେ ତଳେ। ଏବେ ପୁଣି ଆସିଲ, ଏବେ ଦର୍ଶନ କରିବାକୁ ଯାଉଛ?
ହଁ।
ଏ ବର୍ଷେ ତଳେ ଯୋଉ ମହାପ୍ରଭୁ ଦେଖିଥିଲ, କେମିତି ଲାଗିଥିଲେ?
ଭଲ ଲାଗିଥିଲା, ଭଲ ଲାଗିଲା।
ଏତେ କାହିଁ ଡେରି ହେଇଗଲା, ବର୍ଷେ କାହିଁ ହେଇଗଲା?
ଆଉ ଆସିପାରି ନଥିଲୁ ଆଉ।
ଘର ଜଞ୍ଜାଳ ଟିକେ ବଢି ଯାଉଛି।
ହଁ।
କଣ ଜଞ୍ଜାଳ ଆଉ କରୁଛ ଏ?
ଫ୍ୟାକ୍ଟ୍ରି କରିଛି ପୁଅ, ରହିଯାଉଛି।
ଆଏ ହେ, ପୁଅ ଫ୍ୟାକ୍ଟ୍ରି କରିଛି, ମା ସେଥିରେ ପୁରା ଏକଦମ ଜଞ୍ଜାଳିଆ ହେଇକି ରହିଯାଇଛି ବୋଧେ, ନାଇଁ? ତମେ କଣ କରୁଛ ଫ୍ୟାକ୍ଟ୍ରି? ସେ ତ ପୁଅ କରୁଛି।
ମୁଁ ହେଲେ ଯାଉଛି ଫ୍ୟାକ୍ଟ୍ରି।
ବାପାରେ, ନା ନିଶ୍ଚିତ। ଆଉ ମୋ ପୁଅ ଫ୍ୟାକ୍ଟ୍ରି କରିଛି, ମୁଁ କଣ କରିବି? ମୁଁ ବି କେମିତି ପଚାରୁଛି ଦେଖୁନାହାନ୍ତି, ମୁଁ କେମିତି ପଚାରୁଛି, ଅବାଗିଆ ଲାଗୁନି ତମକୁ?
ନାଇଁ।
ନାଇଁ? ମହାପ୍ରଭୁଙ୍କୁ ଭଲ ପାଅ?
ହଁ, ମହାପ୍ରଭୁଙ୍କୁ ବହୁତ ଭଲ ପାଏ।
କେମିତି, କେତେ ଭଲ ପାଅ?
ବହୁତ ଭଲ ପାଏ।
କାହିଁକି ଏତେ ଭଲ ପାଅ?
ଭଲ ଲାଗେ।
କାହିଁକି, କଣ ପାଇଲ କି?
ଆମ ଓଡ଼ିଶା ଜଗନ୍ନାଥଙ୍କୁ ଦେଖ।
ସେଟା ସମସ୍ତେ କହୁଛନ୍ତି।
ହଁ।
ତମେ କଣ ଭଲ ପାଅ କହିଲ?
ବହୁତ ଭଲ ପାଏ ମହାପ୍ରଭୁ।
କଣ ପାଇଛ କିଛି?
ଆଁ?
ପାଇଛ କିଛି?
ତାଙ୍କୁ ଦେଖିଦେଲେ ଭୋକ ଶୋଷ ମରିଯାଏ।
ସତରେ? ଦୁଃଖରେ ଡାକିଛ କେବେ?
ଦୁଃଖରେ।
ଶୁଣିଛନ୍ତି ମହାପ୍ରଭୁ? କଣ ଡାକିଛ ମା?
ମୋର ପରିବାରକୁ ଭଲ କରନ୍ତୁ, ଭଲରେ ରଖନ୍ତୁ।
ପରିବାର ତ ଭଲରେ ଅଛନ୍ତି, ମୁଁ ତ ଯାହା ଦେଖିଲିଣି ଶୁଣିଲିଣି, ଆଉ ଆପଣ ଯାହା କହିଲେ ପରିବାର ତ ଭଲରେ ଅଛନ୍ତି। ଏମିତି କଣ ଜୀବନରେ ଅନୁଭୂତି ଅଛି ଯୋଉଟା ମହାପ୍ରଭୁଙ୍କ ପାଖରେ ଏଟା ଭୁଲି ହବନି, କଣ ଟିକେ କହିବା ଆମେ ଜାଣିବା?
ନାଇଁ, ସବୁ ଭଲ, ଭୁଲି ହବନି, ଆଉ ଭୁଲି ଯାଇଛି, ସବୁ ଭଲ।
ମହାପ୍ରଭୁଙ୍କ ସାଙ୍ଗେ ହସ ଖୁସିରେ କେବେ କଥା ହୁଅ?
ହଁ, ହସ ସବୁବେଳେ ଦେଖେ। ମାତ୍ର ଜୟ ଜଗନ୍ନାଥ ଟିଭି ଆମକୁ ଲଗେଇନୁ ଆମେ, କ'ଣ ସେ ଚ୍ୟାନେଲ ଆସିନି।
ଆସିନି ମାନେ? ଆମ ବିରାଦରୀ ନୁହଁ ତମେ?
ହଁ।
କଣ ପାଇଁ?
ଆମର ଖଲିକୋଟ ପାଖେ ଅଙ୍ଗାର ଗାଁ।
ଆସିନି ସେଠି?
ନାଇଁ।
କଣ କେବୁଲ ନେଇଛ ନା କଣ ଲଗେଇଛ?
ଆମର ଷ୍ଟାର।
ଆରେ ଷ୍ଟାର, ଆଚ୍ଛା ହଉ, ଆପଣ ଯୋଗାଯୋଗ କରନ୍ତୁ, ନିଶ୍ଚିତ ଭାବରେ ଆସିଯିବ କେବୁଲ ଅପରେଟର।
ଆଗ୍ରହ ଲାଗୁଛି ଜୟ ଜଗନ୍ନାଥ ଟିଭି ଦେଖିବାକୁ ସକାଳୁ ସନ୍ଧ୍ୟାବେଳକୁ, ଏ ଆସିନି ଆଉ।
ନହେଲେ ନାହିଁ, ଯେତେବେଳେ ମନ ହବ ସିଧା ଏଇଠିକି ପଳେଇ ଆସିବ। ଅନୁଭୂତିରେ ତମେ ସିଧା ଏଇଠି ଠିଆ ହେଇଯିବ, ଯାହା କଣ କହିବା କଥା ଅନୁଭୂତିରେ କହିଦିଅ।
ସୀତାରାମକୁ ଅଗ୍ରୱାଲକୁ, ନମିତା ଅଗ୍ରୱାଲକୁ ବହୁତ ଭଲ ଧନ୍ୟବାଦ ଦଉଛି।
ଚିହ୍ନିଛ ତାଙ୍କୁ?
ନାଇଁ, ଟିଭିରେ ଦେଖୁଛି।
ଟିଭିରେ ଦେଖୁଛ? କୋଉଥିରେ ଦେଖୁଛ?
ଟିଭିରେ, ଏଟା ସିଦ୍ଧାର୍ଥ ଟିଭିରେ।
ଏ ଇଏ ମା ସବୁ ଜାଣିଛି, ଆଉ କଣ ତମେ କହୁଛ? ଆଉ ମୁଁ ଖାଲି ଏମିତି କହିଦଉଥିଲି ମାକୁ।
ତାଙ୍କ ଭଜନ ଗୀତ, ତାଙ୍କର ସବୁ ଯାକ ଜିନିଷ ବହୁତ ଭଲ ଲାଗୁଛି।
ହଁ।
ତମେ ବି ଆଜି ଆମକୁ ଏତେ ଭଲ ଲାଗିଲ ଏଇ ଅଳ୍ପ ସମୟ ଭିତରେ, ମାନେ ବହୁତ ଖୁସି ଲାଗିଲା।
ହଁ, ବହୁତ ଖୁସି।
କଣ କହିବ ସମସ୍ତଙ୍କୁ? ପୁଅ ନାତି ସମସ୍ତେ ଚାହିଁଛନ୍ତି, କଣ କହିବ ସେମାନଙ୍କୁ?
ସମସ୍ତେ ଭଲରେ ରୁହନ୍ତୁ, ଜଗନ୍ନାଥ ଭଲ କରିଥାନ୍ତୁ। ଆଉ ଥରେ ଆସନ୍ତୁ, ମୁଣ୍ଡିଆ ମାରିକି ଯାଆନ୍ତୁ ଜଗନ୍ନାଥଙ୍କୁ ଦେଖିକିରି, ଭୋକ ଶୋଷ ସବୁ ପୁରୀ ଯିବ।
ଆରେ ବାহ, ମା ଭୋକ ଶୋଷ ସବୁ ଭୁଲି ଯାଉଛନ୍ତି। ମା, ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପୁସ୍ତକ ପ୍ରଦାନ କରୁଛୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଧନ୍ୟବାଦ। ବଡ଼ ସୁନ୍ଦର ଭାବରେ ମା ଯେମିତି କହିଲେ, ବାସ୍ତବରେ ମୋର କିଛି ଦରକାର ନାହିଁ, ସବୁ ସମସ୍ତେ ଭଲ। ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ମୋ ନାଁ ହେଲା ମାୟାଶ୍ରୀ ମମତା ପାତ୍ର, ବିରିବେଟରୁ ଆସିଛୁ।
ମାୟାଶ୍ରୀ ମମତା ପାତ୍ର, MMP, ଯାହା ହଉ MP ନୁହନ୍ତି, ଗୋଟେ କଥା ରଖିବା ବଢିଆ ନାଁଟିଏ। ମା ଏଇପଟକୁ ଚାହିଁକି ରହ ବାସ୍। ଆଚ୍ଛା ମା, କୋଉଠୁ ଆସିছে କହିଛନ୍ତି?
ବିରିବେଟ।
ବିରିବାଟି କୋଉଠି ସେଇଟା?
ବିରିବେଟି, କଟକ ବିରିବେଟ।
ମୁଁ ଆଉ ଏତେ ବାଟ କ'ଣ ଯାଇଛି? ମୁଁ ତ ଏଠି ଅଠନଳା ଡେଇନି, ଆମ ଜୟ ଜଗନ୍ନାଥ ଚ୍ୟାନେଲ ହେଲା ଏଠି ଚନ୍ଦନପୁର ଡେଇନି, ଆଉ ବିରିବାଟି କଥା ହଠାତ୍ ବୁଝିବି କେମିତି? ଆଚ୍ଛା ହଉ, ବଢ଼ିଆ କଥା। ବିରିବାଟି ବଢ଼ିଆ, 40 ବାଟିଆ ବିରିବାଟି କଟକର ଗୋଟେ ଗୋଟେ ପ୍ରସିଦ୍ଧ ସ୍ଥାନ ମଧ୍ୟ। ମା, ମହାପ୍ରଭୁଙ୍କ ପାଖକୁ କେବେ ଆସିଥିଲେ ୟା ପୂର୍ବରୁ?
ମୁଁ କରୋନା 2 ବର୍ଷ ହେଲା ଆସିନଥିଲି, ଆଉ ଡିସେମ୍ବର ମାସରେ ଆସିଥିଲି। ଆଉ ଜଗନ୍ନାଥଙ୍କର ଅନୁଭୂତି କହିଲେ ହେବ ନାହିଁ। ଆଉ ଆମେ ବାହୁଡ଼ାରେ ସମସ୍ତଙ୍କର ଜଗନ୍ନାଥଙ୍କୁ କହୁଥିଲି ଡୋରି ଲାଗୁଛି, କାଳିଆ ମୋ ଡୋରି ଲାଗୁନି ତୋ ପାଖରେ। ମାନେ ବିଶ୍ୱାସ କରିବେନି, ମୁଁ ପରଟା କରୁଥିଲି, ଓଲଟେଇଲା ବେଳକୁ ଜଗନ୍ନାଥଙ୍କର ଦୁଇ ଆଖି, ମୋ ମନ ପୁରା ଖୁସି ହେଇଗଲା। ହେଲା ଏମ୍ ଜଗନ୍ନାଥଙ୍କର କୃପା ମୋ ପାଖରେ ରହିଥାଉ, ରାଗ ହିଂସା ସବୁ ନେଇଯାଆନ୍ତୁ, ଭକ୍ତି ମୋ ମନରେ ଭରି ରହୁ, ସାରା ବିଶ୍ୱକୁ ମଙ୍ଗଳରେ ରଖନ୍ତୁ ପ୍ରଭୁ।
ବାହୁଡ଼ାକୁ ଆପଣ କ'ଣ ସବୁ ବର୍ଷ ଆସନ୍ତି ନା ଆସିପାରୁନାହାନ୍ତି?
ଏବେ ଆସେନି। ମୁଁ ଆଗରୁ ବାହା ହେଲା ପୂର୍ବରୁ ଯେମିତି ହଉ ବାହୁଡ଼ା ହଉ କି ପୂର୍ଣ୍ଣିମା ହଉ ଆସେ, କିନ୍ତୁ ମଝିରେ 2 ବର୍ଷ କରୋନା ସକାଶେ ଆସିପାରିନଥିଲି।
ଗୁଣ୍ଡିଚା
କିନ୍ତୁ ସମସ୍ତଙ୍କର ଡୋରି ଲାଗେ, ମୋତେ କେବେ କାଳିଆ ଆଣିନି। ହେଲେ ମୁଁ ସବୁବେଳେ ଭକ୍ତିରେ ଡାକେ, କାଳିଆ କାହିଁ ମୋ ଡୋରି ଲାଗୁନି। ହେଲେ ବାହୁଡ଼ାରେ ପରଟା କରୁଥିଲି, ଓଲଟେଇଲା ବେଳକୁ
କୋଉ ବର୍ଷ? କୋଉ ବର୍ଷ?
ଏଇ ବର୍ଷ ବାହୁଡ଼ା ଦିନ ଜଗନ୍ନାଥଙ୍କ ପୁରା ମୁହଁ ପରଟାରେ ଦେଖାଗଲା। ଆଉ ସେ ଏଇଟା ନିଶ୍ଚିନ୍ତ।
କ'ଣ ଆଜି, କ'ଣ ଆଜିର ଅନୁଭୂତି କ'ଣ ମା? ଟିକେ ଆଡ଼ିକି ଆସିଲ, ଏମିତି ସିଧା ଟାଇ ଆପଣ ଦେଖିଲେ ମହାପ୍ରଭୁ କାହାକୁ ପଦ୍ମ ଫୁଲରେ ଦେଖାଗଲେ, ସେ ପଦ୍ମ ନେଇକି ଆସିଲେ। ଆଜି ପ୍ରଥମ ଅନୁଭୂତି ଜଣେ କହିଲେ ତାଙ୍କୁ ନଡ଼ିଆରେ ଦେଖାଗଲେ, ମାଙ୍କୁ ଆଜି ପରଟାରେ ଦେଖାଗଲେଣି। ଆଜିର ଅନୁଭୂତି ସ୍ୱତନ୍ତ୍ର ନିଆରା, ବୋଧେ ରେକର୍ଡ ତୋଡ଼ ଅନୁଭୂତି ଆଜି ମୁଁ ଭାବିବି। ହଁ ମା, ନିଶ୍ଚିତ ଭାବରେ 3 ଜଣ ହେଲେଣି ମହାପ୍ରଭୁଙ୍କୁ ଦେଖିଲେଣି। କ'ଣ ଘଟଣା, କ'ଣ କେମିତି ଲାଗିଲା ସେତେବେଳେ ଆପଣ?
ବହୁତ ଖୁସି ଲାଗିଲା। ଠାକୁରଙ୍କର ଏନ୍ ଭକ୍ତି ଥାଉ, ରାଗ ହିଂସା କ୍ରୋଧ ସବୁ ନେଇଯାଆନ୍ତୁ, ମୋ ଭକ୍ତିରେ ମୋତେ ବାନ୍ଧି ରଖିଥାନ୍ତୁ ସବୁବେଳେ।
ରଖିଛନ୍ତି। ଆଉ ଆପଣ ତ ମହାପ୍ରଭୁଙ୍କୁ ଏତେ ଭକ୍ତିରେ ଭାବରେ ଡୁବେଇକି ରଖିଛନ୍ତି, ପରଟାରେ ବି ମହାପ୍ରଭୁ ଦେଖା ଦଉଛନ୍ତି। ଆଚ୍ଛା ମା, ତାପରେ ବାହୁଡ଼ାରେ ଆସିଲେ ନା ଆସିନାହାନ୍ତି?
ଆସିନି, ସେଇଥିରେ ଯାହା ଦେଖିଲି ମହାପ୍ରଭୁକୁ। ଆଉ ତାପରେ ଡିସେମ୍ବର ମାସରେ ଆସିଥିଲୁ, ଏଇ ଡିସେମ୍ବର।
ଆପଣଙ୍କ ଭଳି ଭାଗ୍ୟବତୀ ବୋଧ ଇଏ ସଂସାରରେ ନାହାନ୍ତି।
ହଉ, ଠାକୁରଙ୍କର ସେତିକି କୃପା ଥାଉ ସେମିତି ସବୁବେଳେ ମୋ ପାଖରେ।
ଜୀବନରେ ଏଇଟା ସବୁଠୁ ଗୋଟେ ବଡ଼ ଅନୁଭୂତି।
ଅନୁଭୂତି ଏଇଟା।
ତେବେ ଆପଣଙ୍କୁ ଜଗନ୍ନାଥ ପ୍ରେମୀ ଦର୍ଶକମାନେ ସମସ୍ତେ ଆପଣଙ୍କ କଥା ଶୁଣୁଛନ୍ତି, ଆପଣ ଯାହା କହୁଛନ୍ତି ଆପଣଙ୍କ ଭାବର କଥାକୁ ସେ ଦେଖୁଛନ୍ତି ମଧ୍ୟ, ଆପଣ କେମିତି ଭାବରେ ଗଦଗଦ ହେଇଯାଇଛନ୍ତି। ବାସ୍ତବରେ ଯିଏ ମାନେ ଘରେ କୌଣସି ଜିନିଷରେ ଜଗନ୍ନାଥଙ୍କୁ ଦେଖିବ, ସେଦିନ ଏ ଦାସିଆ ସିନା ଜଣେ ଦାସିଆ ଥିଲେ, ବର୍ତ୍ତମାନ କଳି ଯୁଗକୁ ଏ ସମୟକୁ ନେଇକରି ଏଭଳି ଭକ୍ତ ଆମର ଆଗକୁ ଆଗକୁ ଆଗେଇଲେଣି, ଜଗନ୍ନାଥ ପ୍ରେମୀ ହେଲେଣି। ନିଶ୍ଚିତ ଭାବରେ ଭଗବାନ ଭକ୍ତର ପ୍ରେମରେ ବାନ୍ଧି ହେଇଛନ୍ତି। ମା, ସମସ୍ତଙ୍କୁ କ'ଣ ବାର୍ତ୍ତା ଦେବ?
ସମସ୍ତଙ୍କୁ ଭକ୍ତିରେ ଠାକୁରଙ୍କୁ ଡାକିଲେ ଠାକୁର ସବୁବେଳେ ରାଗ ହିଂସା ଗର୍ବ କ୍ରୋଧ ଛାଡ଼ିଦେବ, ସବୁବେଳେ ଭକ୍ତି ମନୋଭାବ ରଖିଥବ କାଳିଆ ପାଖରେ, କାଳିଆ ଠାକୁର ନିଶ୍ଚିନ୍ତ ଶୁଣିବ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପୁସ୍ତକ ପ୍ରଦାନ କରୁଛୁ। ଜୟ ଜଗନ୍ନାଥ, ଧନ୍ୟବାଦ ମା। ଯା ସବ ମହାପ୍ରଭୁଙ୍କ ମୁଣ୍ଡିଆ, ଆପଣମାନଙ୍କୁ ଅନୁରୋଧ, ଏଠି ମହାପ୍ରଭୁଙ୍କ ପାଖରେ ମୁଣ୍ଡିଆ, ତାଙ୍କ କ୍ଷେତ୍ରରେ ଆମେ ମୁଣ୍ଡିଆ ପାଇବାର ଆମର କୌଣସି ଅଧିକାର ନାହିଁ। ତେବେ ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ଜୟ ଜଗନ୍ନାଥ, ସୁନୀଲ।